ଆଜି ମା କଟକ ଚଣ୍ଡୀ ମନ୍ଦିରର ଆସିଛୁ ଖାସ୍ ରିଭ୍ୟୁ ଦେଖିବା ପାଇଁ, କାରଣ ବହୁତ ଅଭିଯୋଗ ଅଛି ସମସ୍ତଙ୍କର, କଟକବାସୀଙ୍କର, କି ଗୋଟେ ବହୁତ ଲେଟ୍ ହେଇଯାଇଛି କାମ। ଯେଉଁ ମାଙ୍କର କାମ ଅଗଷ୍ଟ ସୁଦ୍ଧା ହ୍ୟାଣ୍ଡଓଭର କରିବାର ଥିଲା, ଏଇ ବର୍ଷ ଅଗଷ୍ଟ 25ରେ ହ୍ୟାଣ୍ଡଓଭର ଡେଟ୍ ଥିଲା, କିନ୍ତୁ ଯେଉଁ ସ୍ପିଡ଼ରେ କାମ ଚାଲିଛି, OBCC ମାନେ ଯେଉଁ କରୁଛନ୍ତି, ଯାହା ଅନୁଭବ କଲୁ କାମଟା ଯାଇକି ଫେବୃଆରୀ ମାସକୁ ପହଞ୍ଚୁଛି। କିନ୍ତୁ ଆଗାମୀ ଦୁର୍ଗା ପୂଜାକୁ ନଜରରେ ରଖିକି କ'ଣ କେମିତି ମାସେ ଭିତରେ କେଉଁ କେଉଁ କାମ ତୁରନ୍ତ ଆମେ ସରେଇକି କମ୍ ସେ କମ୍ ମନ୍ଦିରଟା ଖୋଲିପାରିବା ଆମେ, ତ ସେଇ ବ୍ୟବସ୍ଥା କରିବା ପାଇଁ କଥା ହେବା ପାଇଁ ସବୁ ଟିମ୍ ସାଙ୍ଗରେ ଆସିଛୁ। ତା ସାଙ୍ଗରେ ମନ୍ଦିର କମିଟି ଆଉ ସମସ୍ତଙ୍କର ଅଭିଯୋଗ ବି ଥିଲା ଯେଉଁ ଶିଳ୍ପୀମାନଙ୍କର କି ଯେଉଁ ସିମେଣ୍ଟ ୟୁଜ୍ କରିଦେଉଛନ୍ତି, ତାକୁ ମଧ୍ୟ ଆସିକି ଦେଖିଲୁ। କିଛି କିଛି ପାର୍ଟ ସିମେଣ୍ଟରେ ହେଇଛି, ବାକି ଯେଉଁ ମେନ୍ ମନ୍ଦିର ଅଛି ସେଇ ମନ୍ଦିର ଗୁଡ଼ାକ ସିମେଣ୍ଟରେ ବିଲକୁଲ ହେବ ନାହିଁ, ଲାଇମ୍ ମଟାର ୟୁଜ୍ ହେବ। ତାକୁ ବି ଆଜି କଥା ହେଇଛୁ। ଆଉ ରୋଡ଼ ଲେଭେଲ୍ ପାଣି ଯେମିତି ପଶିବ ନାହିଁ, ତ ଏସବୁ ଜିନିଷ ଯୋଡ଼ି ଯୋଡ଼ି ତାଙ୍କର ଅଭିଯୋଗ ଅଛି, କିଛି କ୍ରାକ୍ ହେଇଯାଇଛି, କିଛି ପାଣି ସିପେଜ୍ ହେଉଛି, କାମ ଠିକ୍ ଭାବରେ ହେଉନି, ସୁପରଭିଜନ ଷ୍ଟାଫ୍ ନାହାନ୍ତି। ତ ଗୋଟେ ମାଇନ୍ୟୁଟ୍ ମିନିଟ୍ ଟୁ ମିନିଟ୍ ଆଉ ମାଇନ୍ୟୁଟଲି ମନିଟର କରିବା ପାଇଁ ଖାସ୍ ଆସିଛୁ କି ଏଇ ମନ୍ଦିର ହେଉଛି ଗୋଟେ କଟକର ପରିଚୟ ଆଉ ସମସ୍ତଙ୍କର ମିଳିତ ଗୋଟେ କର୍ତ୍ତବ୍ୟ ରହିବା ଦରକାର କି ଆମେ କେମିତି ସମୟ ଭିତରେ ମାଙ୍କର କାମ ସରେଇ ପାରିବା ଆଉ ସମସ୍ତଙ୍କ ଭକ୍ତଙ୍କ ପାଇଁ ଖୋଲିପାରିବା। ମା କଟକ ଚଣ୍ଡୀ ମନ୍ଦିରର କାମ ଠିକ୍ ଭାବରେ ଠିକ୍ କ୍ୱାଲିଟିରେ ହଉ, ଯାହା ଯାହା ଅବହେଳା ହେଇଛି ସେ ସବୁକୁ ହାଇଲାଇଟ୍ କରିକି ତାକୁ
ବିଳମ୍ବ ହେବାର କାରଣ କ'ଣ ରହୁଛି?
ନିଶ୍ଚିତ ରୂପରେ ଯେଉଁ ବର୍ଷେ ହେଲାଣି କାମ ବହୁତ ସ୍ଲୋ ଚାଲିଛି। ଡିପାର୍ଟମେଣ୍ଟ ତରଫରୁ ଯେତିକି ଫୋକସ୍ ରହିବା ଦରକାର OBCC department ତରଫରୁ ସେଇଟା ହେଇନାହିଁ, ଯେଉଁ ଡିଲେ ହେଇଗଲା କାମ, ଯେଉଁଥିପାଇଁ କି ଆଜି ସମୟରେ ଦେଖିଲା ବେଳକୁ ପାଖାପାଖି 8 ମାସ 7 ମାସ ଡିଲେ ହେଇସାରିଛି। ଯେତିକି ମ୍ୟାନ୍ ପାୱାର ଦରକାର, ଯେତିକି ଲୋକ ଦରକାର କାମ କରିବା ପାଇଁ, ତା ସାଙ୍ଗରେ ଯେଉଁ ପଥର କାମ ଚାଲିଛି ସେସବୁ ସେତିକି ମ୍ୟାନ୍ ପାୱାର ଦେଇକି କରିନାହାନ୍ତି ବୋଲି ଆଜି ଏତେ ବିଳମ୍ବ ହେଇକି ଏତେ ଡିଲେ ହେଇଛି କାମ।
କେବେ ସୁଦ୍ଧା ସରିବ?
ଆଜି ଯେଉଁ ଆମେ ହିସାବ କଲୁ ସେପ୍ଟେମ୍ବର ସୁଦ୍ଧା ଗୋଟେ ଲେଭେଲ୍ ଯାଏଁ ଖୋଲିବୁ ପୂଜା ପାଇଁ, କିନ୍ତୁ ଫେବୃଆରୀ ଯାଏଁ ଚାଲିଯାଉଛି ସେଡ୍ୟୁଲ୍। ଆମେ ବି ତାକୁ ଟ୍ରାକ୍ କରିବୁ ବୋଲି ସମସ୍ତଙ୍କୁ କୁହାହେଇଛି, କଣ୍ଟିନ୍ୟୁସଲି ଟ୍ରାକ୍ କରାଯିବ ତାକି କାମଟା ସମୟ ଭିତରେ ଭଲ କ୍ୱାଲିଟିରେ ଯାହା ଯାହା ଅବଜର୍ଭ କଲୁ ସେଇ ହିସାବରେ ସରିପାରିବ।
ସାର୍, ଆମର ଦୁଇଟା ପାର୍ଟ ଥିଲା ମନ୍ଦିରର। ଗୋଟେ ପେରିଫେରିଆଲ କାମ ଥିଲା ଆଉ ଗୋଟେ ମନ୍ଦିର କାମ ଥିଲା। ମନ୍ଦିର କାମଟା ଯେଉଁଟାକି ଆମେ ଲାଷ୍ଟ ଆମେ ମନ୍ଦିରର ଫାର୍ଷ୍ଟ କାମଟା ଯେଉଁ ପେରିଫେରିଆଲ କାମ ପ୍ରାୟ ସରିଯାଇଛି। ଆପଣଙ୍କ ଯେମିତି ଦେଖନ୍ତୁ, ପ୍ରିଷ୍ଟ ବ୍ଲକ୍ ଥିଲା, ଆପଣଙ୍କ ପ୍ରସାଦ ମଣ୍ଡପ ଥିଲା, ଇନଫର୍ମେସନ୍ ସେଣ୍ଟର ଥିଲା, ଆପଣଙ୍କର ସପିଂ କମ୍ପ୍ଲେକ୍ସ ଥିଲା, ସବୁ ସରିଯାଇଛି। ଆଉ ଦ୍ୱାର ତିନିଟା ବି ସରିଯାଇଛି। ଆଉ ଗୋଟେ ଯେଉଁ ଦ୍ୱାର ଅଛି, ଯେଉଁ ଦ୍ୱାରଟା ସେଇଟା କିଚେନ୍ ଥିଲା ସେଠି, ସେଇଟା ହେଇପାରିନଥିଲା, ଅଲମୋଷ୍ଟ ସରିଯାଇଥିଲା। ଆଉ ମନ୍ଦିର କାମଟା ଅଲଗା ଗୋଟେ କଣ୍ଟ୍ରାକ୍ଟର। ଫାଷ୍ଟରୁ ଏଇଟା ଡିସାଇଡ଼୍ ହେଇନଥିଲା ଯେ ମନ୍ଦିର କାମଟା ହେବ ବୋଲି, ମନ୍ଦିରଟା ଭାଙ୍ଗିକିରି ନୂଆ କାମ ବୋଲି ହେବନି। ତ ଆମେ ଲାଷ୍ଟରେ ଏଇଟା ଆର ମାସ, ଆର ବର୍ଷ ଅଗଷ୍ଟରେ ଏଇଟା ଏଗ୍ରିମେଣ୍ଟ ହେଇଥିଲା। ତାପରେ ଏଇଟା ଡିସାଇଡ଼୍ ହେଲା ଯେ ମନ୍ଦିରଟା ଆକ୍ଚୁଆଲି ପିଢ଼ ଷ୍ଟାଇଲରେ ଥିଲା। ତ ଅନରେବୁଲ୍ MP ଆଉ ସମସ୍ତ ବୁଦ୍ଧିଜୀବୀମାନଙ୍କର କଥାରେ ସେମାନେ କହିଲେ, ନାଇଁ, ଆମକୁ ରେଖ ଷ୍ଟାଇଲରେ କରିବା, କଳିଙ୍ଗିଆନ ଆର୍କିଟେକ୍ଟରେ। ତ ସେଇଥିପାଇଁ ସେ ମନ୍ଦିରର ଡିସିସନ୍ ନେବାରେ ଫାଇନାଲ୍ କ'ଣ କରିବାର ଲେଟ୍ ହେଲା। ଆପଣଙ୍କର ଆମେ କାମ ଷ୍ଟାର୍ଟ କରୁଛୁ, ମନ୍ଦିରର ଜଗମୋହନ ଆମକୁ ଏପ୍ରିଲରେ ଭାଙ୍ଗିକି ଦେଇଛନ୍ତି, ଦିଆହେଲା, ଆଲାଉ କରାହେଲା। ଆମେ ଏପ୍ରିଲରେ କାମ ଷ୍ଟାର୍ଟ କଲୁ। ଆପଣ 3 ମାସ ଭିତରେ ଆମେ ଫାଉଣ୍ଡେସନ୍ କାମ ସରେଇ ଦେଇଛୁ। ପାଇଲିଂ ଯେତିକି ଥିଲା 73 ନମ୍ବର। ଆକ୍ଚୁଆଲି ମା ସେଠି ପୂଜା ପାଉଛନ୍ତି, ଏଇଟା ଡିଫିକଲ୍ଟ ଥିଲା। ଆଉ ସବୁବେଳେ କାମଟା ଫାଉଣ୍ଡେସନରେ ସାର୍ ଆପଣମାନେ ଦେଖିବେ ଯେ ଫାଉଣ୍ଡେସନଟା ଡିଲେ ହୁଏ। ଆଉ ପଥର କାମ ଅଲରେଡ଼ି ଆମର 30 ଫୁଟର କରିକି ରଖିଛୁ। ଆମକୁ ଆମେ ଯେଉଁ ପୂଜକମାନେ କହୁଛନ୍ତି ଯେ ପୂଜା ପୂର୍ବରୁ ଆମେ ପୁରା କ୍ଲିଅର୍ କରିକି ଦେବୁ, 10 ଫୁଟ ପର୍ଯ୍ୟନ୍ତ ପଥର ଉଠେଇକି ଦେବୁ। ଆଜି ଗୋଟେ ପାଇଲ୍ ର୍ୟାପ୍ ପଡ଼ୁଛି, ତାପରେ ଆଉ 10 ଦିନ ପରେ ଆଉ ଗୋଟେ ପାଇଲ୍ ର୍ୟାପ୍ ପଡ଼ିଯିବ, ତାପରେ ପଥର କାମ ହେବ। ଆଉ ପୂଜା ପାଇଁ ମାସେ ଖଣ୍ଡେ ବନ୍ଦ ରହିବ। ଆଉ ଆମେ ଡିସେମ୍ବର ଭିତରେ 90% କମ୍ପ୍ଲିଟ୍ କରିବୁ ଆଉ ଫେବୃଆରୀ 26 ଭିତରେ ଆପଣଙ୍କର 100% ଆମେ ଏଇଟାକୁ କରିକି ଦେବୁ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ଏଠି ଚୂନ ଆଉ ଗୁଡ଼ର ବା ଅନ୍ୟାନ୍ୟ ଅଠାର ବ୍ୟବହାର କରାଯାଉନି, ସିମେଣ୍ଟ ଆଉ ବେସିକାଲି
ସିମେଣ୍ଟରେ।
ସିମେଣ୍ଟଟା ଶୁଣନ୍ତୁ, ଏଇଟା କେହି ଜାଣିନାହାନ୍ତି।
ସିମେଣ୍ଟର ଲଞ୍ଜିଭିଟି କେତେ ବର୍ଷ?
ସିମେଣ୍ଟଟା 100 ବର୍ଷର, ଏଇଟା ମେ ବି 500 ବର୍ଷ ବି ଯାଇପାରେ, ଏଇଟା ପ୍ରୁଭେନ୍ ନୁହେଁ। ସିମେଣ୍ଟଟା ବେଟର ଟେକ୍ନୋଲୋଜି, ଆଗରୁ ଏ ଟେକ୍ନୋଲୋଜି ନଥିଲା। ଆପଣ ସିମେଣ୍ଟରେ ବି 70% ଲାଇମ୍ ରହୁଛି। ତ ସିମେଣ୍ଟ ଆପଣଙ୍କର ଆମେ ଛୋଟ ମନ୍ଦିରରେ ସିମେଣ୍ଟ ୟୁଜ୍ କରୁଛୁ। ଆମେ ବଡ଼ ଯେଉଁ ଛୋଟ ଇଏ ଅଛି, ସେଇଟା ଆଜ୍ ପର୍ ଡିଜାଇନ୍, ଏଇଟା ଆଜ୍ ପର୍ ଇଏ, ଏଇଟା ଭେଟିଂ ବି ହେଉଛି, ଆପଣଙ୍କ IIT Delhi ବି ଆପ୍ରୁଭ୍ କରୁଛି। ତା ଅନୁସାରେ ଏଇଟାକୁ ଆମେ କରୁଛୁ।
ଆପଣ ସେ ସିମେଣ୍ଟ ୟୁଜ୍ କରିବେ?
ନୋ, ସିମେଣ୍ଟ ୟୁଜ୍ ହେଇଛି ଆପଣଙ୍କର ଏଇ ଯେଉଁ ଦ୍ୱାରରେ, ଯେଉଁଟାକି ଛୋଟ, ଯାହାର ହାଇଟ୍ ନାହିଁ, ହାଇଟ୍ ସେଇଟା ଇଟସେଲ୍ଫ ସେ ହାଇଡ୍ରୋ ଆପଣଙ୍କର ଗ୍ରାଭିଟିରେ ସେ ରହିବ।
ଆଉ ମୁଖ୍ୟ ମନ୍ଦିରଟା ଆମର ଏଷ୍ଟିମେଟ୍ରେ ଅଛି, ଆଉ ଏଇଟା ହେଇଛି ସେଇଟା ଚୂନ ପଥର ହେବ।
ସିମେଣ୍ଟ ବଦଳରେ ସାର୍ ଲୁହାର ବିମ୍ ଦେଇପାରିଥାନ୍ତେ ଆପଣ, ଲୁହା ଷ୍ଟିଲ୍ର ଏଇ ଦ୍ୱାର କଥା କହୁଛି, ଷ୍ଟିଲ୍ର।
ନାଇଁ, ମନ୍ଦିରରେ କେଉଁଠି ଦିଆହେବ? ନାଇଁ, ଏଇ ଦ୍ୱାରଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏଇଟା ଛୋଟ ଇଏଟା।
ଆପଣ ତ ମନ୍ଦିର ସହିତ ଦ୍ୱାର ତ ପୁଣି ମିକ୍ସ ନା।
ନାଇଁ, ହାଇଟ୍ ମନ୍ଦିରଟା ଆମେ 44 ଫୁଟର ହାଇଟ୍ କରୁଛୁ, ସେଇଟା ବହୁତ ବଡ଼, ତାର ଲୋଡ଼ ଅଧିକା, ତ ସେଇଥିପାଇଁ ଆମେ ସେୟା କରୁଛୁ ଯେ ଲଙ୍ଗେଭିଟି 100% ଆପଣଙ୍କୁ ଆମେ ଗ୍ୟାରେଣ୍ଟି ଦେଉଛୁ 100%।
ସାର୍, ଆମେ ଲଞ୍ଜିଭିଟି କଥା କହୁଛୁ, ସିମେଣ୍ଟରୁ ଆସିବ।
କାରଣ ସିମେଣ୍ଟର ଆମେ ଜାଣିନୁ ଏପର୍ଯ୍ୟନ୍ତ କେତେ ବର୍ଷ, ସିମେଣ୍ଟର ଏପର୍ଯ୍ୟନ୍ତ ପ୍ରୋଭେନ୍ ନୁହେଁ, 100 ବର୍ଷ ରହିପାରେ, 500 ବର୍ଷ ବି ରହିପାରେ। କାରଣ
ଆଉ ସେଇ କଥା ଆମେ କହୁଛୁ, ଯଦି ପ୍ରୋଭେନ୍ ନୁହେଁ ସାର୍, କାହିଁକି ଆପଣ ତାକୁ ରିସ୍କ ନେଉଛନ୍ତି?
ଆମ 100 ବର୍ଷ
ମେନ୍ ଟେମ୍ପଲରେ ଆମେ ୟୁଜ୍ କରୁଛୁ ଟ୍ରାଡିସନାଲ ଲାଇମ୍ ମୋଟରଟା ଆମର ମେନ୍ ଟେମ୍ପଲରେ ୟୁଜ୍ ହବ, ଯୋଉଥିରେ କି ଆପଣଙ୍କର ଲାଇମ୍, ସୁର୍ଖି ଆଉ ସ୍ୟାଣ୍ଡ ରହିବ 1:1:1 ରେସିଓରେ ଆମର ଯୋଉଟା।
ହଁ ହଁ
କେନ୍ଦୁ ଗୁଡ଼ ଇଏ କରି କରୁଛୁ।
ସାର୍, ଯୋଉ ବେସ୍ କଥା କୁହାଯାଉଛି, ଆପଣ ପାଇଲିଂ ଆହୁରି ତଳକୁ ଯିବା କଥା ସେତିକି।
ନୋ ପାଇଲ୍ ସେଇଟା ଲୋଡ଼ ଟେଷ୍ଟ ହେଇକିରି କରାହେଇଛି। ଆପଣଙ୍କ 15 ମିଟର ଯାଇଛୁ, 15 ମିଟର ଯାଇଛୁ, 73 ନମ୍ବର୍ସ ପାଇଲ୍ସ ଦିଆହେଇଛି ଏତିକି କମ୍ ଜାଗାରେ, ଏଇଠି ସଫିସିଏଣ୍ଟ।
ସାର୍, ଡେ ନାଇଟ୍ କାମ କାହିଁକି ହେଉନି ସ୍ପିଡ୍ ଅପ୍ କରିବା?
ଆପଣଙ୍କର ଏଇଠି ଆପଣଙ୍କ ସ୍ପିଡ଼ ଅପ୍ କରିବା ପାଇଁ ଗୋଟେ ମାନେ ଫାଉଣ୍ଡେସନ୍ କାମଟା ଜାଗା ନାହିଁ, ସ୍ପେସ୍ ନାହିଁ। ଆପଣ ନିଜେ ଦେଖୁଛନ୍ତି ମନ୍ଦିର ଭିତରେ କାମ କେମିତି କରିବୁ, ମା ସେଇଠି ପୂଜା ପାଉଛନ୍ତି, ଭକ୍ତ ଆସୁଛନ୍ତି, ସେଫ୍ଟି ଇସ୍ୟୁ ବି ଅଛି ନା। କ'ଣ ଡିଲେ ଅଳ୍ପ ହେଇଛି ସେମିତି ନୁହେଁ, କିନ୍ତୁ ଆମକୁ ଗୋଟେ ମାସ ଦିଅନ୍ତୁ। ଆମେ ସେପ୍ଟେମ୍ବର 10 ପୂର୍ବରୁ ଆମେ ମୋଷ୍ଟଲି ଆପଣଙ୍କ ମନ୍ଦିରର ପୂଜା।
ସାର୍, ବିରଜା ମନ୍ଦିର ସାର୍ OBCC କରିଦେଲା, ତାରିଣୀ ତାରାତାରିଣୀ କରିଦେଲା, କିନ୍ତୁ ଚଣ୍ଡୀ ମନ୍ଦିର ଡିଲେ।
ହଁ ନା, ସେ ନୋ ସାର୍ ଦେଖନ୍ତୁ, ସେଇ ବିରଜା ତ OBCC କରୁଛି ନା, ଆମେ ତ କରୁଛୁ, ଆମେ ମନା କରୁନୁ, କିନ୍ତୁ ଆପଣଙ୍କର ଜାଗାଟା ସ୍ଥାନ କାଳ ଯେଉଁଟା ଅଛି ଟାଇମ୍ ଲାଇନ୍ ମାନେ ଆମେ ଡିସେମ୍ବର 25ରେ ଆମେ 90% କମ୍ପ୍ଲିଟ୍ କରିଦେବୁ।
ଆପଣ କହୁଛନ୍ତି ଡିଲେ ହେଇନି, ଆଉ କେତେ ଦିନ ସାର୍? ସାର୍, ଟାଇମ୍ ଲାଇନ୍ ସାର୍ କେବେ? ହଁ, ସାର୍, ଟାଇମ୍ ଲାଇନ୍ କେବେ?